ଓମ୍ ଶାନ୍ତି। 28/7/2020। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହି ବେହଦ ଅର୍ଥାତ୍ ବିଶାଳ ଅବିନାଶୀ ନାଟକରେ ତୁମେମାନେ ବିଚିତ୍ର କଳାକାର ଅଟ। ଏହା ଅନାଦି ନାଟକ। ଏଥିରେ କୌଣସି ଅଦଳ ବଦଳ ହୋଇପାରିବ ନାହିଁ। ପ୍ରଶ୍ନ: ବୁଦ୍ଧିମାନ ଦୂରାନ୍ବେଷୀ ଅର୍ଥାତ୍ ଦୂରଦୃଷ୍ଟି ସମ୍ପନ୍ନ ସନ୍ତାନମାନେ ହିଁ କେଉଁ ଗୁହ୍ୟ ରହସ୍ୟକୁ ବୁଝିପାରିବେ? ଉତ୍ତର: ମୂଳ ବତନରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଡ୍ରାମାର ଆଦି ମଧ୍ୟ ଅନ୍ତର ଯେଉଁ ଗୂଢ଼ ରହସ୍ୟ ରହିଛି, ତାହା ଦୂରଦୃଷ୍ଟି ସମ୍ପନ୍ନ ପିଲାମାନେ ହିଁ ବୁଝିପାରିବେ। ସୃଷ୍ଟିରୂପୀ ବୃକ୍ଷର ବୀଜ ଏବଂ ବୃକ୍ଷର ସମ୍ପୂର୍ଣ୍ଣ ଜ୍ଞାନ ସେମାନଙ୍କର ବୁଦ୍ଧିରେ ରହିଛି। ସେମାନେ ଜାଣିଛନ୍ତି ଯେ ଏହି ବେହଦ ନାଟକରେ ଆତ୍ମାରୂପୀ କଳାକାର, ଯିଏକି ଏହି ଶରୀର ରୂପୀ ବସ୍ତ୍ରକୁ ଧାରଣ କରି ଅଭିନୟ କରୁଛି, ତାକୁ ସତ୍ୟଯୁଗରୁ ନେଇ କଳିଯୁଗ ପର୍ଯ୍ୟନ୍ତ ଅଭିନୟ କରିବାକୁ ହେବ। କୌଣସି ବି ପାର୍ଟଧାରୀ ନାଟକ ମଝିରୁ ଘରକୁ ଫେରିଯାଇ ପାରିବ ନାହିଁ। ଓମ୍ ଶାନ୍ତି। ପିଲାମାନଙ୍କୁ ବାବା ବସି ବୁଝାଉଛନ୍ତି। ପିଲାମାନେ ଜାଣୁଛନ୍ତି ଯେ ତୁମର ବର୍ତ୍ତମାନ 84 ଜନ୍ମର ଚକ୍ର ପୂର୍ଣ୍ଣ ହେଉଛି। ତୁମର ଯାତ୍ରା ଏଇଠାରେ ଶେଷ ହେଉଛି। ତୁମେ ପୁଣି ନୂଆ ଦୁନିଆକୁ ଯାତ୍ରା କରିବ। ତୁମକୁ ଜଣାଅଛି ଯେ ଭାରତ ଦିନେ ସତୋପ୍ରଧାନ ଥିଲା, ଏବେ ପୁଣି ଭାରତ ତମୋପ୍ରଧାନ ହୋଇଯାଇଛି। ବାବା ଆସିଛନ୍ତି ସେହି ତମୋପ୍ରଧାନ ଭାରତକୁ ସତୋପ୍ରଧାନ କରିବା ପାଇଁ। ଏବେ ତୁମେମାନେ ଜାଣୁଛ ଯେ ଆମେ ସତୋପ୍ରଧାନ ଥିଲୁ, ପୁନଃ ସତୋପ୍ରଧାନ ହେବା ପାଇଁ ପାଠ ପଢ଼ୁଛୁ। ବୁଦ୍ଧିମାନଙ୍କ ବୁଦ୍ଧି ବାବା ଆସି ଆମକୁ ଶ୍ରେଷ୍ଠ ଦିବ୍ୟଜ୍ଞାନ ଦେଉଛନ୍ତି। ତୁମେମାନେ କେତେ ଉଚ୍ଚ ପଦ ପ୍ରାପ୍ତ କରୁଛ। ସେଠାକାର ଗରିବ ମଧ୍ୟ ଏଠାକାର ସାହୁକାରଙ୍କ ଠାରୁ ବହୁତ ଧନବାନ ଅଟନ୍ତି। ଯଦିଓ କେତେ ବଡ଼ ବଡ଼ ରାଜାମାନେ ଥିଲେ, ତାଙ୍କ ପାଖରେ ଧନ ସମ୍ପତ୍ତି ଥିଲା, କିନ୍ତୁ ସମସ୍ତେ ତ ଭିକାରୀ ଅଟନ୍ତି ନା। ଏମାନଙ୍କଠାରୁ ସେଠାକାର ସାଧାରଣ ପ୍ରଜା ମଧ୍ୟ ବହୁତ ଶ୍ରେଷ୍ଠ ହୋଇଥାନ୍ତି। ବାବା ପାର୍ଥକ୍ୟ ବତାଉଛନ୍ତି। ରାବଣର ସଂସ୍ପର୍ଶରେ ଆସି ତୁମେମାନେ ପତିତ ହୋଇଯାଇଛ। ନିର୍ବିକାରୀ ଦେବତାମାନଙ୍କ ଆଗରେ ନିଜକୁ ପତିତ କହି ସେମାନେ ମୁଣ୍ଡ ନୁଆଉଛନ୍ତି। ବାବା ଏଠାକୁ ଆସିବା କ୍ଷଣି ତୁମକୁ ଶ୍ରେଷ୍ଠ ଜ୍ଞାନ ଦେଇ ତୁମର ସ୍ଥିତିକୁ ଶ୍ରେଷ୍ଠ କରୁଛନ୍ତି। ଏହା ତ ଗୋଟିଏ ସେକେଣ୍ଡର କଥା। ବାବା କହୁଛନ୍ତି, ନିରନ୍ତର ମୋତେ ସ୍ମରଣ କର। ପିଲାମାନଙ୍କୁ ନିଜର ଉନ୍ନତି ବିଷୟରେ ବାବା ରାୟ ଦେଉଛନ୍ତି। ପୁରୁଷାର୍ଥ କରି ଚାଲିଲେ ଧୀରେ ଧୀରେ ସ୍ଥିତି ମଜବୁତ ହୋଇଯିବ। ପୁଣି ଅଫିସରେ କାମ କରିବା ସମୟରେ, ଘର ଗୃହସ୍ଥରେ ରହି କର୍ମଧନ୍ଦାରେ ମଧ୍ୟ ଈଶ୍ୱରଙ୍କର ସ୍ମୃତି ରହିବ। ମାୟାର ସ୍ମୃତି ତ ଅଧାକଳ୍ପ ଚାଲିଲା। ଏବେ ବାବା ଯଥାର୍ଥ ରୂପେ ବୁଝାଉଛନ୍ତି, ନିଜକୁ ଦେଖ, ଆମେ କ'ଣ ଥିଲୁ, ଏବେ କ'ଣ ହୋଇଛୁ। ପୁଣି ବାବା ଆସି ଆମକୁ ଦେବତା କରୁଛନ୍ତି। ଏହା ମଧ୍ୟ ତୁମେ ସନ୍ତାନମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ପ୍ରଥମେ କେବଳ ଭାରତ ହିଁ ଥିଲା। ଭାରତକୁ ହିଁ ବାବା ଆସିଥାନ୍ତି ଅଭିନୟ କରିବା ପାଇଁ। ତୁମେମାନେ ମଧ୍ୟ ଆଦି ସନାତନ ଦେବୀ ଦେବତା ଧର୍ମର ଅଟ। ତେଣୁ ତୁମମାନଙ୍କୁ ପବିତ୍ର ହେବାର ଅଛି, ନଚେତ୍ ପଛରେ ଆସି ଲାଭ କ'ଣ? କାହିଁକି ନା ପଛରେ ତ ଏତେ ସୁଖ ପାଇପାରିବ ନାହିଁ। ଯଦି ଭକ୍ତି ବେଶୀ କରିନଥିବେ, ତେବେ ମଧ୍ୟ ଆସିବେ ନାହିଁ। ବାବା ବୁଝିଛନ୍ତି ଯେ ଇଏ ଏତେ ଉଚ୍ଚ ପଦ ପ୍ରାପ୍ତ କରିପାରିବେ ନାହିଁ। ବୁଝି ତ ପାରିବେ ନା? ବହୁତ ମେହନତ କରୁଛନ୍ତି, ସେଥିରୁ ମଧ୍ୟ କେହି କୋଟିକରେ ଗୋଟିଏ ବାହାରୁଛନ୍ତି। କିନ୍ତୁ ଏଥିରେ ଥକିଯିବାର ନାହିଁ। ପରିଶ୍ରମ ତ କରିବାକୁ ହେବ। ପରିଶ୍ରମ ବିନା କ'ଣ କିଛି ମିଳିବ କି? ପ୍ରଜା ତ ତିଆରି ହୋଇ ଚାଲିଛନ୍ତି। ବାବା ପିଲାମାନଙ୍କର ଉନ୍ନତି ପାଇଁ କେତେ ସୁନ୍ଦର ଯୁକ୍ତି ବତାଉଛନ୍ତି। ପିଲାମାନେ, ଯଦି ନିଜର ଉନ୍ନତି କରିବାର ଅଛି, ତେଣୁ ସକାଳୁ ସ୍ନାନ ଆଦି କରି ଏକାନ୍ତରେ ବସିଯାଅ କିମ୍ବା ଚକ୍ର ଲଗାଅ। ସୁସ୍ଥତା ପାଇଁ ଚାଲିବା ମଧ୍ୟ ଭଲ। ବାବା ବି ମନେ ପଡ଼ିବେ, ଡ୍ରାମାର ରହସ୍ୟ ବି ବୁଦ୍ଧିରେ ରହିବ। ଦେଖ କେତେ ପ୍ରାପ୍ତି ହେଉଛି। ଏହା ହିଁ ତୁମର ପ୍ରକୃତ ରୋଜଗାର ଅଟେ। କର୍ମଧନ୍ଦା ସରିବା ପରେ ଏହି ପ୍ରାପ୍ତି ପାଇଁ ଚିନ୍ତା କର। ଏହା ତ କୌଣସି କଠିନ କାର୍ଯ୍ୟ ନୁହେଁ। ବ୍ରହ୍ମା ବାବା ତାଙ୍କର ସମ୍ପୂର୍ଣ୍ଣ ଜୀବନ କାହାଣୀ ଲେଖିଥାନ୍ତି। ଆଜି ଏତିକି ସମୟରେ ଉଠିଲି, ପୁଣି ଏହା କଲି।
ବୁଝିଥାନ୍ତି ଯେ ପରବର୍ତ୍ତୀ ସମୟରେ ତାଙ୍କ ପଛରେ ପିଲାମାନେ ପଢ଼ି କିଛି ଶିଖିବେ। ବଡ଼ ବଡ଼ ବ୍ୟକ୍ତିଙ୍କର ଜୀବନ କାହାଣୀ ପଢ଼ିଥାନ୍ତି ନା, ପିଲାମାନଙ୍କ ପାଇଁ ଲେଖିଥାନ୍ତି। ପୁଣି ପିଲାମାନେ ମଧ୍ୟ ଘରେ ଏହିଭଳି ସ୍ୱଭାବ ରହିଥାନ୍ତି। ଏବେ ତୁମ ପିଲାମାନଙ୍କୁ ପୁରୁଷାର୍ଥ କରି ସତ୍ୱପ୍ରଧାନ ହେବାକୁ ହେବ। ସତ୍ୱପ୍ରଧାନ ଦୁନିଆରେ ପୁଣି ଥରେ ରାଜ୍ୟ ନେବାର ଅଛି। ତୁମେମାନେ ଜାଣୁଛ, କଳ୍ପ କଳ୍ପ ଆମେ ରାଜ୍ୟ ନେଉଛୁ, ପୁଣି କଳ୍ପ କଳ୍ପ ରାଜ୍ୟ ହରାଉଛୁ। ତୁମମାନଙ୍କ ବୁଦ୍ଧିରେ ହିଁ ଏସବୁ କଥା ଅଛି। ଏହା ନୂଆ ଦୁନିଆ, ନୂଆ ଧର୍ମ ପାଇଁ ନୂଆ ଜ୍ଞାନ। ସେଥିପାଇଁ ମଧୁର ପିଲାମାନଙ୍କୁ ପୁଣି ଥରେ ବୁଝାଯାଉଛି ଯେ ଖୁବ୍ ଶୀଘ୍ର ଶୀଘ୍ର ପୁରୁଷାର୍ଥ କର, କାହିଁକି ନା ମୃତ୍ୟୁ ତ ସମ୍ମୁଖରେ। ବିନାଶର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସମୟ ଅଛି କି? ଶରୀରର ମଧ୍ୟ କୌଣସି ଭରସା ନାହିଁ। ଆଜିକାଲି ମୃତ୍ୟୁ ବହୁତ ଶସ୍ତା ହୋଇଗଲାଣି। ସେଠାରେ ଅମର ଲୋକରେ ଏଭଳି ମୃତ୍ୟୁ କେବେ ହୋଇନଥାଏ। ଏଠାରେ ତ ବସୁ ବସୁ କିଭଳି ମରିଯାଉଛନ୍ତି। ତେଣୁ ନିଜର ପୁରୁଷାର୍ଥ କରିଚାଲ, ଯୋଗବଳ ଜମା କରିଚାଲ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବୁଦ୍ଧିକୁ ଜ୍ଞାନ ଚିନ୍ତନରେ ବ୍ୟସ୍ତ ରଖିବାର ଅଭ୍ୟାସ କରିବାକୁ ହେବ। ଯେତେବେଳେ ବି ସମୟ ମିଳୁଛି, ଏକାନ୍ତରେ ଯାଇ ବିଚାର ସାଗର ମନ୍ଥନ କରିବାକୁ ହେବ। ନିରନ୍ତର ବାବାଙ୍କୁ ମନେ ପକାଇ ପ୍ରକୃତ ରୋଜଗାର ଜମା କରିବାକୁ ହେବ। 2 ନମ୍ବର, ଦୂରଦୃଷ୍ଟି ସମ୍ପନ୍ନ ହୋଇ ଏହି ବେହଦର ନାଟକକୁ ଠିକ୍ ଭାବରେ ବୁଝିବାକୁ ହେବ। ସମସ୍ତ ପାଠଧାରୀଙ୍କର ପାଠକୁ ସାକ୍ଷୀ ହୋଇ ଦେଖିବାର ଅଛି। ବରଦାନ, ମାଷ୍ଟର ଜ୍ଞାନର ସାଗର ହୋଇ କଣ୍ଢେଇ ଖେଳକୁ ସମାପ୍ତ କରୁଥିବା ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ଆତ୍ମା ହୁଅ। ଭକ୍ତି ମାର୍ଗରେ ଯେପରି ଦେବୀ ଦେବତାଙ୍କର ମୂର୍ତ୍ତି ନିର୍ମାଣ କରି ପୂଜା ଅର୍ଚ୍ଚନା କରିଥାନ୍ତି, ପୁଣି ତାକୁ ପାଣିରେ ବୁଡ଼ାଇ ଦେଇଥାନ୍ତି, ତୁମେମାନେ ମଧ୍ୟ ତାକୁ ଏଇଭଳି କଣ୍ଢେଇ ପୂଜା କହୁଛ। ସେହିଭଳି ତୁମ ସମ୍ମୁଖକୁ ଯେତେବେଳେ କୌଣସି ନିର୍ଜୀବ ଅସାର କଥା ସବୁ ଆସୁଛି, ଯାହାକି ଈର୍ଷା, ଅନୁମାନ ଏବଂ ଉତ୍ତେଜନା ସୃଷ୍ଟି କଲା ଭଳି, ତୁମେମାନେ ସେଗୁଡ଼ିକୁ ବିସ୍ତାର କରି ଅନୁଭବ କରୁଛ ବା ଅନ୍ୟକୁ କରାଉଛ ଯେ ଏହା ହିଁ ସତ୍ୟ ଅଟେ, ତେବେ ଏହା ମଧ୍ୟ ଯେପରି ସେଥିରେ ପ୍ରାଣ ଭରି ଦେଉଛ। ପୁଣି ସେଗୁଡ଼ିକୁ ଜ୍ଞାନର ସାଗର ବାବାଙ୍କର ସ୍ମୃତି ଦ୍ୱାରା ବିତି ଯାଇଥିବା କଥାକୁ ପଛରେ ପକାଇ ସ୍ୱ ଉନ୍ନତିର ଲହଡ଼ିରେ ଭସାଇ ମଧ୍ୟ ଦେଉଛ। କିନ୍ତୁ ସେଥିରେ ମଧ୍ୟ ସମୟ ତ ବ୍ୟର୍ଥରେ ନଷ୍ଟ ହେଲା ନା। ସେଥିପାଇଁ ପ୍ରଥମରୁ ହିଁ ମାଷ୍ଟର ଜ୍ଞାନସାଗର ହୋଇ ସ୍ମୃତି ଆଧାରରେ ସମର୍ଥୀ ଭବର ବରଦାନ ଦ୍ୱାରା ଏହି ସବୁ କଣ୍ଢେଇ ଖେଳକୁ ସମାପ୍ତ କର। ସ୍ଲୋଗାନ, ଯେଉଁମାନେ ସମୟ ଅନୁସାରେ ସହଯୋଗୀ ହୁଅନ୍ତି, ସେମାନଙ୍କୁ ଥରେ ସହଯୋଗ ବଦଳରେ ପଦ୍ମଗୁଣା ସହଯୋଗର ଫଳ ମିଳିଥାଏ। ଓମ୍ ଶାନ୍ତି।